ବିଦ୍ୟାଳୟରେ ଅଭିଭାବକଙ୍କ ଆନ୍ଦୋଳନ। ଖଣ୍ଡଗିରି ସ୍ଥିତ ସତ୍ୟସାଇ ସେବା ସଂଘ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆନ୍ଦୋଳନ କରିଛନ୍ତି ଅଭିଭାବକ। ବିଦ୍ୟାଳୟର ଜମିଜମାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ସରକାରୀ ସ୍କୁଲକୁ ଲାଗି ରହିଥିବା ଘରୋଇ ସ୍କୁଲକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଗୋଟେ ଗୋଟେ ଦେଇ ଗୋଟେ ଗେଟ୍ ଦେଇ ଯାତାୟାତ କରୁଛନ୍ତି ଉଭୟ ସରକାରୀ ଓ ଘରୋଇ ସ୍କୁଲ ଛାତ୍ରଛାତ୍ରୀ। ସେହିଭଳି ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷାଦାନର ବ୍ୟବସ୍ଥା ଥିବାବେଳେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଅଭିଯୋଗ ଗାର୍ଡ଼ିଆନ ମାନେ ତାଙ୍କର ସବୁ ଏକାଠି ହେଇଛନ୍ତି। ତାଙ୍କର ବହୁତ ଦିନରୁ ଅଭିଯୋଗ ଥିଲା ଷଷ୍ଠ ସପ୍ତମ ଖୋଲାଯିବ ଆଉ ଏ ସ୍କୁଲଟାକୁ ସେପାରେଟ୍ କରାଯିବ, କାହିଁକିନା ଏମାନେ ଯେତେବେଳେ ଆସୁଛନ୍ତି ପିଲା ଛାଡ଼ିବା ପାଇଁକା, ସେମାନେ ଦେଖୁଛନ୍ତି କେମିତି ଗୋଟିଏ ଗେଟ୍ରେ ଆସୁଛନ୍ତି ଯାଉଛନ୍ତି, ତାଙ୍କ ପିଲାମାନେ କେମିତି ଏପଟ ସେପଟ ହେଉଛନ୍ତି, ମାଇକ୍ ବଜାଉଛନ୍ତି। ମୋ ପାଖ ଉପରେ ସବୁବେଳେ ସେମାନେ ଅଭିଯୋଗ କରି କରି ଆସୁଛନ୍ତି ମୋ ପାଖରେ। ମୁଁ ସବୁବେଳେ କହେ ମୁଁ ଉପରକୁ ଜଣାଇ ଦେଇଛି, ଯାହା ହେବା କଥା ହେବ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେମାନେ ଆଜି କହିଲେ, ଆମେ କହିଲେ କ'ଣ, ସେମାନେ ତ ଆସିଲେ, ତାଙ୍କର ବସିଲେ, ପୋଲିସ ଆସି ତାଙ୍କୁ ବୁଝାବୁଝି କରିକିରି କମ୍ପ୍ରମାଇଜ କରେଇଛି।
ସ୍କୁଲରେ ସପ୍ତମ ଅଷ୍ଟମ କରାଯିବ। କରାଗଲେ ଆମ ପିଲାମାନେ ସେ ତାଙ୍କ ବଲ୍ ଫଲ୍ ଖେଳିଲେ, ସେ ଏଟା ବଜେଇଲେ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି କି କିଛି କରିପାରୁନାହାନ୍ତି।
ପିଲା ପଢ଼ିବା ଅସୁବିଧା ହେଉଛି, ତାଙ୍କର ପଢ଼ାପଢ଼ିରେ ସବୁ ଅସୁବିଧା ହେଉଛି। ସେମାନେ ସବୁବେଳେ ନାଚ ଗୀତ କଲେ ହେଲେ ପିଲା ଯଦି ଏଠି କ୍ଲାସ୍ କରିବେ, ସେଠି ନାଚ ଗୀତ ହେଲେ ଦିଦିମାନେ ଇଆଡ଼େ ପିଲାଙ୍କୁ ପାଟି କରୁଥିବେ ଯେ ତମେ ପାଠ ପଢ଼, କ'ଣ ବି ସେଠିକି ଧାଉଁଛ। ହେଲେ ପିଲାର ଅସୁବିଧା ହେଉଛି ନା ନାଇଁ ପଢ଼ା ଟାଇମ୍ରେ? ପିଲାଙ୍କର ସୁରକ୍ଷା ଦରକାର।